ଘମାଘୋଟର ଜର୍ଣ୍ଣି ପାଖାପାଖି ଏଇଟା ହେଇଗଲାଣି 8-9 ମାସ ତଳୁ। ଗୋଟେ ବଡ଼ ଫେଜ୍ରେ ରାଜାଟି ବହୁତ ସାରା, ଆମେ ତ ଏଠି ସାଧାରଣତଃ 10-12 ଜଣ ବସିଛୁ, ବଟ୍ 180 ଜଣ ପ୍ଲସ୍ ଲୋକ ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍ ହିସାବରେ ଏଥିରେ ଛୋଟ ବଡ଼ ମିଶିକି 180 ପ୍ଲସ୍ ଲୋକ କାମ କରିଛନ୍ତି। ଆଉ ଏ ପ୍ରତ୍ୟେକ ଯେଉଁମାନେ କାମ କରିଛନ୍ତି, ସମସ୍ତଙ୍କର କ୍ୟାରିୟରଟା ନା 6 ଇଞ୍ଚରୁ 60 mm, ମୋବାଇଲରୁ 60 mm ସ୍କ୍ରିନ୍ ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି, ସେ ସମସ୍ତେ ସେଇଠୁ ବାହାରିଛନ୍ତି। ଯେତେବେଳେ ଆମେ ଓଡ଼ିଆର ଦର୍ଶକମାନେ ପଚାରନ୍ତି ଯେ ନୂଆ ପିଲା କ'ଣ ପାଇଁ ଆସୁନାହାନ୍ତି, ତ ଦଶମରେ ରାଜାଟି ଅଲରେଡ଼ି ଗୋଟେ ବଞ୍ଚ ଅଫ୍ ନୂଆ ପିଲା ମାର୍କେଟକୁ ଦେଇଥିଲେ ଏଣ୍ଡ ତାଙ୍କୁ ମେଚ୍ୟୁର କରିକି ଆଉ ଗୋଟେ ବଞ୍ଚ ଅଫ୍ ଇଣ୍ଡଷ୍ଟ୍ରିର ଅପକମିଂ ସୁପରଷ୍ଟାର୍ସ ତିଆରି କରିଛନ୍ତି ଏଇ ମୁଭି ମାଧ୍ୟମରେ। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର, ଓଲିଉଡ଼ର ଆଗାମୀ 10 ବର୍ଷ ଭିତରେ ଯେତିକି ବଡ଼ ନାଁ ବାହାରିବେ, ମୋତେ ଲାଗୁଛି, ବା ମୁଁ ଏ ଫିଲ୍ମରେ ଅଛି ସେଥିପାଇଁ ନୁହେଁ, ଏ ଯେ ମୁଁ ଯେହେତୁ ବହୁତ ସାରା କ୍ରିଟିସାଇଜ୍ କରେ ଅନ୍ୟମାନଙ୍କର ମୁଭିକୁ, ଯଦି ମୋ ମୁଭିରେ ବି କିଛି ହେଇଥିବ, ଏଇ ମୁଭିରେ ଯଦି କିଛି ହେଇଥିବ, ସେମାନେ ବି କରିବେ, କିଛି ଅସୁବିଧା ନାହିଁ। ବଟ୍ ଏଇ ଯେଉଁ ନୂଆ ଯେତିକି ଆମର ଫେସ୍ ଏବେ ଦେଖୁଛନ୍ତି ଅଛନ୍ତି ତା ଭିତରେ, ଏଇଟା ଡାମ୍ ସିଓର ଆଗାମୀ 10-15 ବର୍ଷର ଯେଉଁ ଓଲିଉଡ଼ ଇଣ୍ଡଷ୍ଟ୍ରିର ଯେତିକି ବି ଫିଲ୍ମ ବନିବ, ଏଇମାନଙ୍କ ମଧ୍ୟରୁ କେହି ନା କେହି ଜଣେ ସେ ଫିଲ୍ମର ଥିବେ। ଏଇଟା ରହିଲା ଗୋଟେ ବଡ଼ କାମ ଯୋଉଟା ରାଜାଟି କରିଛନ୍ତି, ଇଣ୍ଡଷ୍ଟ୍ରିକୁ ବଞ୍ଚ ଅଫ୍ ନ୍ୟୁ ଆକ୍ଟର୍ସ ଗୋଟେ ଦେଇଛନ୍ତି। ତାପରେ ଆସନ୍ତୁ ଆମ କାହାଣୀ। ଆହୁରି ଗୋଟେ କ୍ୱେଶ୍ଚନ୍ ସବୁବେଳେ କହନ୍ତି ଯେ ଓଡ଼ିଆ ଡିରେକ୍ଟର, ପ୍ରଡ୍ୟୁସର କିଛି ନୂଆ କରୁନାହାନ୍ତି। ତ ଘମାଘୋଟ ଗୋଟେ ଟୋଟାଲି ପ୍ରେଜେଣ୍ଟେସନ୍ ଅଫ୍ ନୂଆ। କ'ଣ ପାଇଁ? ଓଡ଼ିଶାରେ ଏ ଲାଗିଗଲେ ନା, ଓଡ଼ିଶାରେ କାହାକୁ ଯଦି ଆମେ ଚାକୁଟେ ଭୁସି ଦିଅନ୍ତେ, ଚାକୁ ଭୁସିଲେ ତ ରକ୍ତ ବାହାରିବ ଆଜ୍ଞା, ରକ୍ତ ବାହାରିଲେ ଏମାନେ ଏ ଲଗେଇ ଦିଅନ୍ତି। ତ ବହୁତ ଛୋଟ ଛୋଟ ଜିନିଷରେ ଏ ଲାଗେ। ଆମ ମୁଭିରେ ସେ ଆର ବାଲା ଏ କିଛି ନାହିଁ। ଆମ ମୁଭିରେ ଅନଲି କିଛି ଭାୟୋଲେନ୍ସ ଅଛି, ଯୋଉଥିପାଇଁ ଏ ଲାଗିଛି, and we are proud because ଆମେ ଜାଣୁଥିଲୁ, ଆମେ କରୁଥିଲୁ ସେଇ ଜିନିଷଟା। ଲୋକ ବୁଝନ୍ତୁ, 18 ବର୍ଷରୁ ନେଇ 24 ବର୍ଷ ଭିତରେ ଯେତେବେଳେ ଆମେ ଗୋଟେ ଜର୍ଣ୍ଣି କରନ୍ତି, ଦଶମ ପରେ ଯାହା ଯାହା ଆମ ମନକୁ ଆସେ, ଯେତେବେଳେ ଟେଷ୍ଟୋଷ୍ଟେରୋନ୍ ବଡିରେ କ୍ରିଏଟ୍ ହୁଏ, ସେ କ'ଣ କରେ ନା ମନକୁ ଆମର ସନ୍ତୁଳିତ କରେ। କେତେବେଳେ ଛୋଟ ଛୋଟ କଥାରେ ଆମେ ରାଗିଯାଆନ୍ତି, କାହା ପ୍ରତି ଗୋଟେ ଭଲ ପାଇବା ଆସିଯାଏ, କିଏ ମଦ ପ୍ରତି ଆସକ୍ତ ହେଇଯାଏ, କିଏ ଝିଅ ପ୍ରତି ଆସକ୍ତ ହେଇଯାଏ। ସେଇ ଯେଉଁ ଷ୍ଟୋରି ଗୁଡ଼ା ଯେମିତି ଦଶମରେ ଆପଣ ରିଲେଟ୍ କରିଥିଲେ, ଦଶମରେ ଯେଉଁମାନେ ପାଠ ପଢ଼ିଛନ୍ତି, ଇଏ ସେଇ ଦଶମ ପରେ 24 ବର୍ଷ କ୍ୟାରିୟର ଫିକ୍ସ ହେଲା ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣିଟା, ଏଇ ଜର୍ଣ୍ଣିଟା ଆପଣମାନେ ଦେଖିବେ ଘମାଘୋଟ। ଏଣ୍ଡ ସେଇ ସମୟର ପୁରା କାହାଣୀଟା ଆପଣ ନିଜ କାହାଣୀ ସହିତ ନେରେଟ୍ କରିପାରିବେ। ଆଶା କରିବି ଆପଣମାନେ ହେଲେ ଆମର, ଆକ୍ଚୁଆଲି ସତ କଥା ଯଦି କହିବି, ଆପଣମାନଙ୍କ ହାତରେ ହିଁ ଅଛି। ଏଇ ଯେଉଁ ଆପଣମାନେ ମୋ ଭାଇମାନେ ବସିଛନ୍ତି, ଭଉଣୀମାନେ ବସିଛନ୍ତି, ଆପଣମାନଙ୍କ ହାତରେ ଅଛି ଆମ ମୁଭି କେତେ ଆଗକୁ ଯିବ। ଆପଣମାନେ ଯଦି ଭଲ ପାଇବେ, ଆମ ମୁଭିକୁ ଆଗକୁ ନେଇକି ଯିବେ। ଓଲିଉଡ଼ ପ୍ରତି ସତରେ ଯଦି ଆପଣମାନଙ୍କର ସେ ଭଲ ପାଇବା ଥିବ ଆଉ ଆପଣମାନେ ସତରେ ଯଦି ଚାହୁଁଥିବେ ନା ଓଡ଼ିଶାରେ କିଛି ନୂଆ ହଉ, ତାହେଲେ ପ୍ଲିଜ୍ ଆମ ମୁଭି ଘମାଘୋଟକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। କିଛି ନୂଆ ଆକ୍ଟରଙ୍କର ଯେତେବେଳେ ସେମାନେ ବିଲ୍ଡ ହେଉଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଟିକେ ସହଯୋଗ ପ୍ରଦାନ କରନ୍ତୁ। ଚାହେ ଆପଣଙ୍କର ଯାହା ବି ଯୋଉଠି ଆପଣଙ୍କର କଣ୍ଟ୍ରିବ୍ୟୁସନ ରହିବ, ସେ କଣ୍ଟ୍ରିବ୍ୟୁସନଟା ଆମେ ମଲା ପର୍ଯ୍ୟନ୍ତ ମନେ ରଖିବୁ। କାଲି ବୃନ୍ଦାବନ ହଲ୍ରେ ଆମର ପ୍ରିମିୟର ହେଉଛି 12ଟାରେ ଏବଂ 5:30ରେ ମହାରାଜା ହଲ୍ରେ ପ୍ରିମିୟର ହେଉଛି। 11:45ରେ ବୃନ୍ଦାବନ ଏବଂ 5:30ରେ ମହାରାଜା ହଲ୍ରେ। ପ୍ଲିଜ୍ ଆପଣମାନେ ସେଟାକୁ ଆସନ୍ତୁ। ଆପଣଙ୍କ ନିୟରେଷ୍ଟ ହଲ୍ରେ, ସବୁ ହଲ୍ରେ, ପାଖାପାଖି 41+ ହଲ୍ରେ ଆମର ମୁଭି ରିଲିଜ୍ ହେଉଛି। ବୁକ୍ ମାଇ ଶୋରେ ଟିକେଟ୍ ଆଭେଲେବୁଲ୍। ପ୍ଲିଜ୍ ମାନେ କାଟନ୍ତୁ, ଟିକଟ କାଟନ୍ତୁ, ଭଲ ପାଇବା ଦିଅନ୍ତୁ। ଖରାପ ହେଇଥିଲେ ଟିକେ ଆଖି ବନ୍ଦ କରିଦିଅନ୍ତୁ, because we all are new. ଆଉ ଯଦି ଭଲ ହେଇଥିବ, ବହୁତ ସାରା ଦେଖନ୍ତୁ। ଧନ୍ୟବାଦ, ଜୟ ଶ୍ରୀରାମ। Yes, we got a
ଆମକୁ ସବୁ ବ୍ୟାଟଟା କୁହାଯାଇଛି, ଆମକୁ ନ୍ୟୁଟା ପୁରା ଇନୋଭେସନ୍ ଥିଲା, ସବୁ ଫ୍ୟାମିଲି ଅଡ଼ିଏନ୍ସକୁ ବଟ୍ ଯେହେତୁ ଆମେ ଗୋଟେ କମର୍ସିଆଲ ଇଣ୍ଡଷ୍ଟ୍ରି ବିଲଙ୍ଗ କରୁଛୁ ଆଉ ଆଜିକା ଜେନେରେସନକୁ ଯୋଉଟା ଦରକାର ଆମେ ଗୋଟେ ଫିଲ୍ମରେ, ମସଲା ଫିଲ୍ମରେ ଯୋଉ ଯୋଉ ଜିନିଷ ଦରକାର, ଆମେ ଚେଷ୍ଟା କରୁଛୁ ଫିଲ୍ମରେ ସେଇ ସବୁ ଜିନିଷ ଆଡ଼୍।
ଆଉ ଗୋଟେ କଥା ଶୁଣୁଛି ଯେ ମାନେ ଓଡ଼ିଆ ରିଲିଜ୍ ହେବା ପୂର୍ବରୁ ଅଦର ଲାଙ୍ଗୁଏଜ ବାଲା ବି ଆସି ଷ୍ଟୋରି ନେଉଛନ୍ତି ଫିଲ୍ମ ନେବେ ବୋଲି, ଏଇଟା କ'ଣ ସତ ନା ମିଛ?
କଥାବାର୍ତ୍ତା ଚାଲିଛି। ମୁମ୍ବାଇରୁ ମାଲାୟାଲମ ସାର୍ କଥା ହେଉଛନ୍ତି। ମଲାୟାଲମ ଇଣ୍ଡଷ୍ଟ୍ରିରେ ଜଣେ ବଡ଼ ପ୍ରଡ୍ୟୁସର ଫିଲ୍ମକୁ ପିଚ୍ କରିଛନ୍ତି। ସେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାର ମାଲାୟାଲମ ଭର୍ଜନକୁ ସେ ରିଲିଜ୍ କରିବା ପାଇଁ। ଫିଙ୍ଗର କ୍ରସ୍ ଯେ ୱିଦିନ୍ ଆମେ ଏଇ ଫାର୍ଷ୍ଟ ୱିକ୍ ଭିତରେ ସେଇ ରିପୋର୍ଟଟା ପାଇବୁ।
ଆମେ 18 ଜଣ ମାନେ ୟଙ୍ଗଷ୍ଟର ବର୍ତ୍ତମାନ ତମେ ମାର୍କେଟିଂ ତା ପାଇଁ ସେମାନେ କିଛି ଭାବିଥିଲ ନା ହଠାତ୍?
ଭାଇ, ଟିକେ
କୋଉଠି ନା କୋଉଠି ମୁଁ ନିଜେ ଭୋକିଂ ଲୋକ, ମୁଁ ଚାହେଁ ଯେ
ଠିକ୍ ଅଛି, ବର୍ତ୍ତମାନ ଆଉ କିଏ କିଛି ପଚାରିବାର ଅଛି ପଚାର।
ଭାଇ, ଭାଇ, ଭାଇ।